ଟିକେଟ୍ ଘୋଷଣା ପରଠୁ ହିଁ ଚର୍ଚ୍ଚାରେ ରହିଥିଲା ଭୁବନେଶ୍ୱର ମଧ୍ୟ ଆସନ। ବିଜେଡି ଟିକେଟ୍ ପାଇଁ ହୋଇଥିଲା ବଳ କଷାକଷି। ଅନନ୍ତ ଜେନାକୁ ପ୍ରବଳ ବିରୋଧ ସତ୍ତ୍ୱେ ପ୍ରାର୍ଥୀ କରିଛି ବିଜେଡି। ବିଦ୍ରୋହୀ ବଦଳାଇବେ କି ଭୁବନେଶ୍ୱର ମଧ୍ୟ ବାଜି? ପ୍ରାର୍ଥୀ ଘୋଷଣା ପୂର୍ବରୁ ହିଁ ବୁନୁ ବାଇଆ ବଳ କଷାକଷିକୁ ନେଇ ଉଠିଥିଲା ପଡ଼ିଥିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ବନ୍ଧୁ ମିଳନରୁ ନବୀନ ନିବାସ ଯାଏଁ ଜୋରଦାର ଲବି କରିଥିଲେ। ଶେଷରେ ଟିକେଟ୍ ହାସଲ କରିଥିଲେ ଅନନ୍ତ ଜେନା। ଅମରେଶ ଜେନାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରି ଥଇଥାନ କରିଛି ବିଜେଡି। ହେଲେ ନା ଅମରେଶ ଜେନା ନା ରୁଦ୍ର ସାମନ୍ତରାୟ, କାହାକୁ ବି ପ୍ରଚାର ମଇଦାନରେ ଦେଖିବାକୁ ମିଳୁନି। ଏପରିକି ଆଶାୟୀଙ୍କ ସମର୍ଥକ ଅନନ୍ତ ଜେନାଙ୍କ ବିରୋଧରେ ଯାଇ ବିଜେପିକୁ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ବୁନୁଙ୍କ ପାଇଁ ସହଜ ହେବନି 24 ଲଢ଼େଇ। ଟିକେଟକୁ ନେଇ ଭୁବନେଶ୍ୱର ମଧ୍ୟ ବିଜେଡିରେ ଅସନ୍ତୋଷ ରହିଛି। ହାଇକମାଣ୍ଡଙ୍କ ବୁଝାସୁଝା ପରେ ଯଦି ଅସନ୍ତୁଷ୍ଟ ଆଶାୟୀ ଚୁପ୍ ରହିଛନ୍ତି, ତେବେ ସେମାନଙ୍କ ସମର୍ଥକ ବିଜେପି ଆଡ଼କୁ ଢଳୁଥିବା ଦେଖିବାକୁ ମିଳୁଛି। ବିଜେଡି କଳିର ଗୋଳିଆ ପାଣିରୁ ଫାଇଦା ନେବାକୁ ଉଦ୍ୟମ କରୁଛି ବିଜେପି। ବିଜେଡିର ଭୋଟ ବିଭାଜନ ହେଲେ ବିଜେପିକୁ ସିଧାସଳଖ ଫାଇଦା ହୋଇପାରେ। ତେଣୁ ଅସନ୍ତୁଷ୍ଟଙ୍କ ନୀରବତା ସତ୍ତ୍ୱେ ବଦଳିପାରେ ଭୁବନେଶ୍ୱର ମଧ୍ୟ ଆସନ ବାଜି। ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡି ଓ ବିଜେପି ମଧ୍ୟରେ କଟା ଟକ୍କର ହେବ। ଗତଥର ମଧ୍ୟ ଅନନ୍ତ ଜେନା ଓ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। 11,000 ଭୋଟରେ ହାରିଥିଲେ ଜଗନ୍ନାଥ। ତେବେ ବିଜେଡିର ଭୋଟ ପରସେଣ୍ଟେଜ କମିଥିବା ବେଳେ ବିଜେପି ଭୋଟ 12 ପ୍ରତିଶତରୁ ଅଧିକ ବଢ଼ିଥିଲା। ତେଣୁ ଏଥର ବିଜେଡି କିଲ୍ଲା ଦଖଲ କରିବାକୁ ଜୋର ଲଗାଇଛନ୍ତି ଜଗନ୍ନାଥ। ସେପଟେ ଅନନ୍ତଙ୍କ ପାଇଁ ବି ଏଥର ସମ୍ମାନର ପ୍ରଶ୍ନ। ଏଥରର ଫଳାଫଳ ତାଙ୍କର ଭବିଷ୍ୟତ ନିର୍ଣ୍ଣୟ କରିପାରେ। ସେପଟେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ପ୍ରକାଶ ଜେନା ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରି ନିର୍ବାଚନ ଅଙ୍କ କଷୁଛନ୍ତି। ଭୁବନେଶ୍ୱରରେ ପ୍ରାୟ 500ରୁ ଅଧିକ ବସ୍ତି ରହିଛି। ଭୁବନେଶ୍ୱର ମଧ୍ୟରେ 80,000ରୁ ଅଧିକ ବସ୍ତି ଭୋଟରଙ୍କ ଉପରେ ରହିଛି ସବୁ ରାଜନୈତିକ ଦଳର ନଜର। ବିଜେଡି ହେଉ କି ବିଜେପି, ବିଧାୟକ ପ୍ରାର୍ଥୀ ଦଳୀୟ କର୍ପୋରେଟରଙ୍କୁ ସାଙ୍ଗରେ ଧରି ବସ୍ତିରେ ପ୍ରଚାର କରୁଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ପହଞ୍ଚୁଛି ତ 25 ବର୍ଷର ବିଫଳତାର ଚିଠା ନେଇ ଭୋଟରଙ୍କୁ ପରିବର୍ତ୍ତନର ନାରା ଦେଇଛି ବିଜେପି। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର, ଜମି ପଟ୍ଟା, ବିଜୁଳି, ପିଇବା ପାଣିର ପ୍ରତିଶ୍ରୁତି ଦେଉଛନ୍ତି। ରାଜଧାନୀର ବହୁ ଶିକ୍ଷିତ ଭୋଟର ମତଦାନରୁ ଦୂରେଇ ରହୁଥିବା ବେଳେ ବସ୍ତି ଭୋଟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ନିର୍ଣ୍ଣାୟକ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।